ଦୁଇଟି ଶାଢ଼ୀ ଆଣିଛି। ଗୋଟେ ଶାଢ଼ୀ ମୋ ବୋଉ ପାଇଁ, ଆଉ ଗୋଟେ ଶାଢ଼ୀ ମୋ ସ୍ତ୍ରୀ ପାଇଁ। ଏଇ ଶାଢ଼ୀଟିକୁ ଦେଖିଲେ ମୋ ବୋଉର ବହୁତ ମନ ଖୁସି ହେବ। ହେଲେ ବୋଉ ଶାଢ଼ୀଟାକୁ ମୋ ସ୍ତ୍ରୀ ଦେଖିଲେ ଭଲ ଘରେ ନିଆଁ ଲଗେଇଦେବ। ଯଦି ତା ନିଜ ବୋଉ ହେଇଥାନ୍ତା, ସବୁ କଥାରେ ଏମିତି କ'ଣ ଘରେ ଗଣ୍ଡଗୋଳ କରୁଥାନ୍ତା? ମୁଁ ଯେତେ କହିଲେ ବି ମୋ କଥା ଶୁଣିବାର ନାହିଁ କି ବୁଝିବାର ନାହିଁ। ବୋଉ କିଏ, ଶାଶୁ କିଏ, ମୋ ସ୍ତ୍ରୀ ଜାଣିପାରୁନି। କ'ଣ କରିବି ମୁଁ? କାହାର ହେବି? ମାଆର ପୁଅ ହେବି ନା ସ୍ତ୍ରୀର ସ୍ୱାମୀ ହେବି? କ'ଣ କରିବି ମୁଁ କିଛି ଭାବିପାରୁନି। ମୋ ମୁଣ୍ଡ କିଛି କାମ କରୁନି। କ'ଣ କରିବି, କ'ଣ କରିବି? ହଁ, ଯାଉଛି ଦୁଇଟାଯାକ ଶାଢ଼ୀ ଦୋକାନୀ ବାଲାକୁ ଫେରେଇ ଦେବି। ବୁଝେଇ ସୁଝେଇ ତାକୁ କହିବି, ଭାଇରେ, ଆଉ ଶାଢ଼ୀ ମୁଁ ନେଇଯାଇଛି, ତୁ ଦୁଇଟାଯାକ ଶାଢ଼ୀ ରଖିଦେ। ତାପରେ ଘରକୁ ଆସିକି ମୋ ବୋଉକୁ ଶାଢ଼ୀ କିଣିବାକୁ ଟଙ୍କା ଦେଇଦେବି। ଆଉ ମୋ ସ୍ତ୍ରୀକି କହିବି, ତୁମର ଯଦି ଶାଢ଼ୀ ପିନ୍ଧିବାର ଅଛି, ତୁମେ ନିଜେ ଦୋକାନକୁ ଯାଅ, ନିଜ ଚଏସ୍ରେ ବାଛିକି ଆଣିକିରି ତୁମର ତୁମେ ଶାଢ଼ୀ ପିନ୍ଧ। ମୋତେ ସେରା କୁହନି କି ମୁଁ ଆଣିପାରିବିନି। ଆଉ କ'ଣ କରିବି?